ଆପଣମାନେ ଜାଣିଛନ୍ତି କି ଆମେ ଏବେ କେଉଁଠିକି ଯାଉଛୁ? ଏ ରାସ୍ତା ଦେଖି ଯଦି ବୁଝିପାରୁଛନ୍ତି ଠିକ୍ ଅଛି, ନହେଲେ ମୁଁ କନଫର୍ମ କରିଦେଉଛି। ଆମେ ଆଜି ଯାଉଛୁ ଓଡ଼ିଶାର ସିଲ୍କ ସିଟି ବ୍ରହ୍ମପୁରକୁ। ଆମ ପାଖକୁ ଖବର ଆସିଲା କି ସେଠି ଦୁଇଟା ନୂଆ ଟ୍ୟାଲେଣ୍ଟ ଅଛନ୍ତି, ଯେଉଁ ଟ୍ୟାଲେଣ୍ଟ ଦୁଇଟା ଭଲ ଭଲ ଇନୋଭେଟିଭ୍ ଆଇଡ଼ିଆ କ୍ରିଏଟ୍ କରିଛନ୍ତି। ସୋ ଆମେ ଆଉ ଡେରି କଲୁନି, ଜଲ୍ଦି ଜଲ୍ଦି ବାହାରିଗଲୁ। ସୋ ଚାଲନ୍ତୁ ସେଠି ପହଞ୍ଚିବା ଆଉ ଦେଖିବା ସେମାନେ କ'ଣ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆକୁ କ୍ରିଏଟ୍ କରିଛନ୍ତି। ଆସନ୍ତୁ। ସୋ ଫାଇନାଲି ଏତେ ବାଟ ଯାତ୍ରା କରି ଆମେ ଆସି ସିଲ୍କ ସିଟିର ବ୍ରହ୍ମପୁରର କେସି ପବ୍ଲିକ୍ ସ୍କୁଲରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଯାହା ଖୋଜିବାକୁ ଆସିଛେ ତାଙ୍କୁ ଆଉ ଖୋଜିକି ବାହାର କରିବା। ଆସନ୍ତୁ। ଓହୋ, ଆରେ ଏତେ ବଡ଼ ସ୍କୁଲରେ ମୁଁ ଖୋଜିବି କେଉଁଠି? ମୋତେ ତ କୁହାଯାଇଥିଲା ଏଇ ସ୍କୁଲରେ ହିଁ ମିଳିବେ। ଓହୋ, ଗରମରେ ଆମର ସେ ପିଲା ମିଳୁ କି ନ ମିଳୁ, ଛତାଟା ମିଳିଗଲା, ଆଟଲିଷ୍ଟ ବହୁତ ଗୋଟେ ରକ୍ଷା ହେଇଗଲା। ଏଇ ଛତାଟା ସାଙ୍ଗରେ ନେଇ ପଳେଇଲେ ହୁଅନ୍ତାନି?
ଓ ଭାଇ, ଏଇଟା ଆମ ଛତା।
ହେଁ, ଏ ଛତାରେ କ'ଣ ତମ ନାଁ ଲେଖା ହେଇଛି?
ନାଇଁ, ନାଁ ତ ଲେଖା ହେଇନି, ବଟ୍ ବହୁତ ସାରା ଜିନିଷ ଲାଗିଛି ନା।
କ'ଣ କହୁଛ? ବହୁତ ସାରା ଜିନିଷ ଲାଗିଛି? କୋଉଠି କ'ଣ ଜିନିଷ ଲାଗିଛି? ଆରେ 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 ଆରେ, ମାନେ ମୁଁ ଯୋଉ ପିଲାକୁ ଖୋଜୁଥିଲି ତମେ ସେଇ ପିଲା ତାହେଲେ?
ଯେମିତିକି ହଁ ଭାଇ।
ଚલો ତାହେଲେ ମୋତେ ବୁଝିବା ଷ୍ଟାର୍ଟ କର।
ଭାଇ, ଜଷ୍ଟ ଟିକେ, ମୁଁ ମୋ ଦିଦିକୁ ଡାକି ଆଣୁଛି। ଦିଦି, ଆସ।
ଆଚ୍ଛା, ତାହେଲେ ତମେ ଦି ଜଣ ମିଶିକି ବନେଇଛ?
ଆଜ୍ଞା।
ହଁ, ଆରେ ହାଇ, ତମ ନାଁ କ'ଣ?
Hello, I am Chandana Priyadarshini.
Chandana Priyadarshini. ଆଉ ତମର?
ଦୀପାଂଶୁ କୁମାର ପଣ୍ଡା।
ତାଙ୍କ ନାଁ ଦୀପାଂଶୁ କୁମାର ପଣ୍ଡା। ତାହେଲେ ଦି ଜଣ ମିଶିକି ତମେ ଏଇ ଡିଭାଇସ୍ ସବୁ କ୍ରିଏଟ୍ କରିଛ।
Exactly.
ଆଚ୍ଛା, ଚାଲ ଠିକ୍ ଅଛି। ତାହେଲେ ମୋତେ ତାହେଲେ ଏ ଯୋଉ ଛତାଟା ବନେଇଛ, ଯୋଉ କ୍ରିଏଟିଭିଟି ଛତା, ଆର ଆକ୍ଚୁଆଲି ଖାସିୟତ କ'ଣ ମୋତେ ଟିକେ ବୁଝାଅ।
ଓକେ, ତ ୟାର ନାଁ ହେଉଛି ଷ୍ଟ୍ରିଟ୍ ଭେଣ୍ଡର୍ସ ପାୱାର ହାଉସ୍। ଆମେ ଦେଖୁ କି ଷ୍ଟ୍ରିଟ୍ ଭେଣ୍ଡର୍ସ ଯେଉଁମାନେ ବାହାରେ ପରିବା ୟା ଫିର୍ ଫ୍ରୁଟ୍ସ ସେଲ୍ କରନ୍ତି, ତାଙ୍କେ ମାନେ ବହୁତ ସ୍କଚିଂ ହିଟ୍ରେ, ଖରାରେ ଆଉ ଖରାରେ ତାଙ୍କୁ ସେଲ୍ କରିବାକୁ ପଡ଼େ ୟା ଫିର୍ ରାତିରେ ତାଙ୍କୁ ଲାଇଟ୍ ଇସ୍ୟୁଜ୍ ଥାଏ। ଇନ୍ ଅର୍ଡ଼ର ଟୁ ତାଙ୍କୁ ଟିକେ ଫେସିଲିଟିଜ୍ ପ୍ରୋଭାଇଡ଼ କରିବାକୁ ଆମେ ଏଇ ଛତାଟା ବନେଇଛୁ, ଯେଉଁଟାକି ସଷ୍ଟେନେବଲ୍ ପ୍ରୋଜେକ୍ଟ।
ଛତାଟା ତମେ ତ ବନେଇଛ, ଛତାଟା ତ ମାନେ ନର୍ମାଲି ମାର୍କେଟ ହିଁ ମିଳୁଛି, ତ ତା ଭିତରେ ଆଉ ଆ ଭିତରେ ତମ ଡିଫରେନ୍ସଟା କ'ଣ?
ଏଇଥିରେ ଆମେ ବହୁତ ସାରା ଜିନିଷ ଫିଟ୍ କରୁଛୁ ନା, ଯେମିତି ଲାଇଟ୍ ଅଛି, ଫ୍ୟାନ୍ ଅଛି ଆଉ ଉପରେ ସୋଲାର ପ୍ୟାନେଲ୍ ଅଛି, ଯେଉଁଟାକି ଆମର ଏନର୍ଜି ଦେବ, ଯେଉଁଟା ଇଲେକ୍ଟ୍ରିସିଟି ଦେବ ଏମାନଙ୍କୁ ଚଲେଇବାକୁ।
ଆଚ୍ଛା, ତ କେତେ ପାୱାର ଆମେ ୟୁଜ୍ କରିପାରିବା ଆ ଦେହରେ?
Power in the sense it ୟାର ବ୍ୟାକଅପ୍ ହେଉଛି around 3 to 4 hours maximum. ତ ଆମେ ଯଦି କଣ୍ଟିନ୍ୟୁଅସଲି ଚାର୍ଜ କରିବା, then it can go longer duration as well.
ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଏଇ ଯୋଉ ଆଇଡ଼ିଆଟା ତମ ମାଇଣ୍ଡକୁ ଆଣିଲ କେମିତି, ମାନେ ଆସିଲା କେମିତି ତମ ମାଇଣ୍ଡକୁ?
ଯେଉଁ ଷ୍ଟ୍ରିଟ୍ ଭେଣ୍ଡର୍ସ ମାନଙ୍କୁ, ସେମାନଙ୍କୁ ମୁଁ ଦେଖିଲି କି ବହୁତ ତାଙ୍କେ ବହୁତ ହାର୍ଡ଼ୱାର୍କ କରନ୍ତି ଖରାରେ, ଆଉ ତ ମୋ ଆକର୍ଡ଼ିଂଲି ମୋତେ ଆଇଡ଼ିଆଟା ଡେଭଲପ୍ ହେଲା ମୋ ମାଇଣ୍ଡ। ତ ଆମେ ଜାଣୁ କି education is not only about reading and writing, it's also about to help others. So ଆମେ ଷ୍ଟ୍ରିଟ୍ ଭେଣ୍ଡର୍ସକୁ ହେଲ୍ପ କରିବାକୁ, ଆଟଲିଷ୍ଟ ତାଙ୍କୁ basic to basic facilities provide କରିବାକୁ ଏଇ ଷ୍ଟ୍ରିଟ୍ ଭେଣ୍ଡର୍ସ ପାୱାର ହାଉସ୍କୁ ଡେଭଲପ୍ କରିଛୁ। ତ ଏଇଟା ମୋର ଫାର୍ଷ୍ଟ ପ୍ରୋଜେକ୍ଟ ଆଉ ଏହାକୁ ସହୋଦୟ ଗ୍ରୁପ୍ ଅଫ୍ ସାଇନ୍ସ ଏକ୍ଜିବିସନ୍ ତରଫରୁ ସେକେଣ୍ଡ ପୋଜିସନ୍ ମିଳିଛି।
ଆଚ୍ଛା ଦୀପାଂଶୁ, ଚନ୍ଦନା, ଏଇଟା ତାହେଲେ ତମର complete package, right?
No, this is not a complete package. ୟାକୁ ଫୁଲଫିଲ୍ କରିବାକୁ ଆମର ଆହୁରି ଦୁଇଟା ପ୍ରୋଜେକ୍ଟ ଅଛି।
ଆଚ୍ଛା,
ତ ଯେଉଁଟା ଏକ୍ସପ୍ଲେନ୍ କରିବେ ଦୀପାଂଶୁ।
ଓକେ ଦୀପାଂଶୁ, ମୋତେ ବୁଝାଅ ତାହେଲେ ଏଇଟା କ'ଣ, କେମିତି କ'ଣ କମ୍ପ୍ଲିଟ୍ କରୁଛି ୟାକୁ ମିଶିଲେ?
ହଁ, ଏଇଟା ଗୋଟେ ପୋର୍ଟେବଲ୍ ଏସି ଜେନେରେଟରଟା।
ହଁ,
ଇଏ ବହୁତ ଆଡ଼ଭାଣ୍ଟେଜେସ୍ ସହିତ ଆସେ, ଯେମିତିକି ଆକ୍ସେସିବିଲିଟି। ଏଟାକୁ ଆକ୍ସେସ୍ କରିବା ବହୁତ ଇଜି, ମିନ୍ସ ଅନଏଜୁକେଟେଡ଼ ଲୋକ ବି ଆକୁ ଆକ୍ସେସ୍ କରିପାରିବେ, ବହୁତ easy.
ଓକେ। ଆଚ୍ଛା,
And second one is affordability. Afford ଯିଏ ବି କରିପାରିବ, କମନ୍ ପିପଲ୍ସ।
ବହୁତ ବହୁତ କମ୍ ପ୍ରାଇସ୍।
ହଁ ଭାଇ। And third one is portability.
ଆଚ୍ଛା, ବହୁତ କମ୍ ପ୍ରାଇସ୍ ଅଛି, afford କରିପାରିବେ। ହଁ, ତାପରେ?
ଆମେ ଯୁଆଡ଼େ ବି ନେଇପାରିବା ଆଉ ଯେଉଁ ପ୍ଲେସ୍ରେ ବି ଏଟାକୁ ଆକ୍ସେସ୍ କରିପାରିବା। And then is fourth is high backup. Are backup ବହୁତ ଅଧିକ, means for example 10 to 11 hours backup.
ଆଚ୍ଛା ଆଚ୍ଛା,
Then fifth is without petrol. ଆପଣ ଦେଖିଥିବେ ସବୁ ଯେତିକି ଜେନେରେଟର୍ସ ଥାଏ, ସ୍ମୋକ୍ ବହୁତ ବାହାରେ ଓ ତାହେଲେ ପେଟ୍ରୋଲ ଓ ପେଟ୍ରୋଲ ତାହେଲେ ପଡ଼େ।
ଧୂଆଁ ବହୁତ ବାହାରେ, ପଲ୍ୟୁଟେଡ୍ ବହୁତ ହୁଏ। ହଁ, ପେଟ୍ରୋଲ ପଡ଼େ।
ପେଟ୍ରୋଲ ସବୁ ଜାଗାରେ ଆଭେଲେବଲ୍ ନାହିଁ ଓ ବହୁତ ପଲ୍ୟୁସନ୍ ବି ହୁଏ।
ହୁଁ
ବଟ୍ ଏଇଟା କ'ଣ, ଆଇନେ ଆମେ ଇଞ୍ଜିନ୍ ଜାଗାରେ ଆମେ ଗୋଟେ ମଟର ଲଗେଇଛୁ।
ହୁଁ
ତ ଏ ମଟରକୁ ବ୍ୟାଟେରୀ ଇଲେକ୍ଟ୍ରିସିଟି ଓ
ଯେଉଁ ମଟର ଜେନେରେଟ୍ କରୁଛି, ଇଲେକ୍ଟ୍ରିକ୍ ଜେନେରେଟ୍ କରୁଛି। ଆଚ୍ଛା, ସେ ମଟର ଚାଲୁଛି କେମିତି?
ଏ ମୋଟରଟା 12 ଭୋଲ୍ଟ ବ୍ୟାଟେରୀ ଚାଲୁଛି। ମୁଁ 60 to 70 project develop କରିଛି ଆଉ ମୁଁ ଆଗକୁ ବି ଏଇଟା କଣ୍ଟିନ୍ୟୁ ରଖିବି। ଓ ମୁଁ ସହୋଦୟରେ ବି ପାର୍ଟିସିପେଟ୍ କରିଥିଲି, ଯେଉଁଟାକି ମୁଁ ସେକେଣ୍ଡ ପ୍ରାଇଜ୍ ମିଳିଲା। ଓ ମୋ ବହୁତ ପ୍ରୋଜେକ୍ଟସ୍ ଅଛି ଯେଉଁଟାକୁ ପ୍ରାଇଜ୍ ମିଳିଛି, ବଟ୍ I think ଏଇଟା ମୋର ସବୁଠୁ ସର୍ବଶ୍ରେଷ୍ଠ ପ୍ରୋଜେକ୍ଟ।
ପ୍ରଥମେ ସେଥିରେ ପ୍ରୋଜେକ୍ଟରେ ଦିଆଯାଇଥିଲା ଯେ କେମିତି ସେମାନେ ଖରା ଆଉ ବର୍ଷାରେ ଯେମିତି ସୁବିଧାରେ ନିଜେ ନିଜର ପ୍ରଡ଼କ୍ଟ ବିକିପାରିବେ। ମୁଁ ଦେଖିବା ପରେ ସେମାନଙ୍କୁ ଆଡ଼ଭାଇସ୍ କଲି ଯେ ନାଇଁ, ଏଇଥିରେ ଗୋଟେ କାମ କର, ଆମେ ଇଲେକ୍ଟ୍ରିସିଟି ଏଇଥିରୁ ହିଁ ପ୍ରଡ୍ୟୁସ୍ କରିବା ଏବଂ ଏଇଥିରେ ହିଁ ବ୍ୟବହାର କରିବା। ତାପରେ ସୋଲାର ପ୍ୟାନେଲ୍ ଦ୍ୱାରା ଇଲେକ୍ଟ୍ରିସିଟି ଜେନେରେସନ୍ ପ୍ରୋସେସ୍ ଏଡ଼୍ କରାଗଲା ସେଥିରେ ଏବଂ ସେଇଥିରୁ ହିଁ ଯେମିତି ଷ୍ଟ୍ରିଟ୍ ଭେଣ୍ଡର ସେଲ୍ କରିପାରିବ।
ଠିକ୍ ଆସିବାର ଯେଉଁ ମକସଦଟା ଥିଲା ସେଇଟା କମ୍ପ୍ଲିଟ୍ ହେଇଗଲା। କେତେ ସାରା ଡିଭାଇସ୍ ଦେଖିଲେ, ଏତେ ବଢ଼ିଆ ବଢ଼ିଆ ସେଟଅପ୍ ସବୁ ଦେଖିଲେ ବନେଇଥିବାର। ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ମାନେ ଏଇଟା ବି ଇଣ୍ଟରେଷ୍ଟିଂ ଲାଗିଲା, ଏଇଟା ବି ଇଣ୍ଟରେଷ୍ଟିଂ ଲାଗିଲା, ଆଣ୍ଡ ସେ ମାନେ ଲାଇଟ୍ ବି ଇଣ୍ଟରେଷ୍ଟିଂ ଲାଗିଲା। ମୋର ତ ଇଚ୍ଛା ହେଉଛି ସବୁତିକ ଗାୟବ କରିକି ନେଇଯିବାକୁ।